Hey guys, welcome back to the channel. ଆଉ ଆଜି ନା ସକାଲୁ ପୁରା ବହୁତ ବର୍ଷା ହଉଥିଲା, ରାତି ବି ବର୍ଷା ହେଲା। ଆଉ ଆଜ୍ ନା ମୋର୍ ୱାଇଫ୍ କାଣା କରୁଛନ୍ ଦେଖ। ହଁ ଦେଖ, କାଣା କରୁଛ ଗୋ?
ଚକଲ ପିଠା ପୋଡୁଛେଁ।
ଚକଲ ପିଠା। ଜାନଛ ଭାଇ?
ତ ତମେ ତ ଶିଖି ଦେଇଛ।
ଆଚ୍ଛା। ଯେତେ ବି ଅଛି ନା, ଟୋଟାଲି ରାନ୍ଧିକି ନି ଜାନ, ସେଟା ମୁଇଁ ହିଁ ଶିଖେଇଛେଁ ପୁରା। ଆଉ ଏଥର କାଣା ହେଇଛି, ଏଇଟା 2-3 ଦିନ ଆଗରୁ ମୋତେ ଚିକେନ୍ ଖାଇବାର୍ ଲାଗି ଇଚ୍ଛା ହେଲା ବୋଇଲେ ମୁଇଁ ଆନଲି ଚିକେନ୍, ବୋଇଲେ ସେଥି ପୁରା ଚିନି ଦେଇ ଦେଇଛନ୍ ପୁରା। ମୁଇଁ ପୁରା କେତେ ନି କେତେ ଚିନି ଦେଇଥିଲେ, ଆଉ ନି କହୁଥିଲେ ଯେ ଚିନି ଦେଇଛ କହିକିରି। ତାପରେ କାଣା ହେଇଛି, ମୁଇଁ ଖାଇଲି, ତଲା ତଲା ଦୁଇଟା ଉଲଚି ଦେଇଥିଲେ ତ ଖାଇଲି, ସେଥିରେ ଜନା ନି ପଡ଼ଲା। ବାକି ପଛେକା ଭାତ ସାଙ୍ଗେ ଖାଇଲି ବୋଇଲେ ସେତେବେଲେ କେନ୍ତା ମିଠା ମିଠା ଟିକେ ଲାଗୁଛେ, କାଣା ଦେଇଛ କହିଲେ କିଛି ନି କହେବାର୍, ସେନୁ କହିଲେ ଚିନି ଦେଇ ଦେଇଛ ନା ବୋଇଲେ ହଇ ଗୋ କହୁଛନ୍, ପୁରା ରାଗ ଚଢ଼ଲା ମତେ। ପୁରା ମିଠା ମିଠା ଲାଗୁଥିଲା ସେତେକନ୍। ବାକି କାଁ କର୍ମା, ଦେଇ ତ ଦେଇ ଦେଇଥିଲେ। ଆଉ ଆଜି ପୋଡ଼ା ହଉଛି ଚକୁଲି ପିଠା। ଜେନେରାଲି ମୁଇଁ ତ ମତଲବ ବ୍ରେକଫାଷ୍ଟ ଏନ୍ତେ ହିଁ ମତେ ଭଲ୍ ନାଇଁ ଲାଗେ ସକାଲୁ, କାଁଜେ କି ମୁଇଁ ଭାତ ଖାଏସି, ଜାଣା ବି ହଉ, ସେଟା ତପଲା ହଉ କି ବାସି ହଉ, ଦେଶୀ ଲୋକ୍ ବୁଝିଲ କି? ତ ମୁଇଁ ଭାତ ହିଁ ଖାଏସି ସକାଲୁ। ବାକି ଯେବେଠୁ ଲକଡାଉନ୍ ହେଇଛେ, ମୁଇଁ ତ କାହିଁ କାମ ଲାଗି ବି ନାଇଁ ଯିବାର୍, ତ ସେଥିର୍ଲାଗି ମୁଇଁ ଘରେ ହିଁ ଅଛେଁ। ତ ପିଠା ଟିକେ ପୋଡ଼େ ପକାସନ୍ ସକାଲେ, ପିଠା ନାସ୍ତା ଜାଣା ବି ଟିକେ, ତ ସକାଲେ ଟିକେ ବ୍ରେକଫାଷ୍ଟ ହେଇଯିସି କହ। ତ ବ୍ରେକଫାଷ୍ଟର ଟିକେ ଆଦତ ହଉଛେ। ତ ଦେଖୁଁ, ଆଜି ପୋଡ଼ା ହଉଛେ ଆମର ଘରେ ଚକେଲ ପିଠା। ତ କେନ୍ତା କାଣା କରିକିରି ପୋଡ଼ଉଛନ୍, କାଣା ସବୁ ଲାଗ୍ସି ଆଉ କେନ୍ତା ପୋଡ଼ାସନ୍, ସେ ସବୁ ବିଷୟରେ ବତାମେ ଆଜ୍ ଆମର ମ୍ୟାଡ଼ାମ୍। ମୁଇଁ ବତେଇଛେ ଆକ୍ଚୁଆଲି କେନ୍ତା ପୋଡ଼ାସନ୍। ତ ଚାଲ।
ତମେ ତ ବତେଇଛ ଗୋ, ତମେ ଟିକେ କହିଦିଅ ନା।
ନି, ତମେ କହିବ ଠିକ୍ ହେବା, ହେ କି ନି?
ତାଙ୍କେ ମତେ ଶିଖେଇଛନ୍ ସବୁ କିଛି। ମୁଇଁ ତ ଆଉ ମୋର୍ ବନାଲା, ମୋର୍ କରଲା କିଛି ବି ପସନ୍ଦ ନି କରନ୍। ତାଙ୍କେ ଯେନ୍ତା କରସନ୍ ସେନ୍ତା ହିଁ କରସି ମୁଇଁ।
ଆଚ୍ଛା।
ହେନ୍ତା ଏ।
ତ ଆଜ୍ ଯଦି ପୋଡ଼ାବାର ଅଛି ପିଠା ହେଲେ ଦିନେକର ଆଗରୁ ବତରାବାର ଲାଗି ପଡ଼ସି ଅରୁଆ ଚାଉଲ ଆଉ ବିରି। କି କାଣା ବତରାସ ସନ୍ଧ୍ୟା?
ହଁ, ଅରୁଆ ଚାଉଳ ଆଉ ବିରି।
ଅରୁଆ ଚାଉଲ ଆଉ ବିରି। ଆଉ ଟ୍ରାଏ କରବ ଯେ ନି ଆଜି ପୋଡ଼ାବାର ଅଛି ସକାଲୁ ହେଲେ ରାତିରେ ନ ମାନେ ସେଟାକେ ଗ୍ରାଇଣ୍ଡ କରିଦେବାର ଲାଗି ୟା ପିସବାର ଲାଗି ଯେନ୍ଟା ଅଛି ସିଲ୍ରେ ତମେ ବାଟ ୟା ତ ଗ୍ରାଇଣ୍ଡ କର, ରାତିରେ କରିଦେବ ହେଲେ ଫାଇଦାଟା କାଣା ହେସି ନା, ଯଦି ରାତି ସାରା ରହିଯିବା ମାନେ ପିସେ ହେଇକିରି ହେଲେ ସେଟା ମସ୍ତ ପୁରା ଫୁଲସି ପୁରା ଆଉ ସଫ୍ଟ ସଫ୍ଟ ଲାଗ୍ସି ପୁରା, ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ସେନ୍ତା କିଛି ହେ। ଆଉ ଏଖେନ୍ ମୁଇଁ ସନ୍ଧ୍ୟାକେ ଇ ଭିଡ଼ିଓ ବନାବାର ଚକ୍କରରେ ତାଙ୍କୁ ଅଟକେଇ ଦେଇଛେଁ, ମାନେ ପୋଡ଼ୁଥିଲେ ଏଟା ଅଟକେଇ ଦେଇଛେଁ। ତ ଚଲ, କେନ୍ତା ପୋଡ଼ୁଛନ୍ ଯେ ବି ସେଇଟା ବି ଦେଖିନେମା। ଓକେ, ତାର ଆଗରୁ ମୁଇଁ ଆଉ ଗୋଟେ ଜିନିଷ ତମକେ ଦେଖାବି ହେଲା, ଦେଖୁଛ ରହ। ଆରେ ଦେଖ ବୁଟକିଟା, ହଁ, ସେଥିର୍ ଲାଗି ମାନେ ଏଇଟା ଟିକେ ହାଇଟ୍ରେ ବନେଇ ଦେଇଛୁ ଆମର୍ ଯେନ୍ ଅଛି କାଣା କହେସନ୍ ଯେ କେନ୍ ଏଇଟା ତ ପହଞ୍ଚେଇ ନି ପାର, ତ ତଲେ ଗୋଟେ ଷ୍ଟୁଲ୍ଟେ ଦେସନ୍, ସେନ ଠିଆ ହେସନ୍, ସେନୁ ବନାସନ୍। ତ ହେନ୍ତା କିଛି ହେ, ବୁଝିଲ? ତ ଚଲୁ ବନାମା ଏଖେନ୍ ଚକୁଲି ପିଠା। ଦେଖୁନ୍, ଏଇଟା ହଉଛେ ପିଠଉ, ଆଉ ଏଇଟା ସେ ଯେନ୍ ଆମର ଅରୁଆ ଚାଉଲ ଆଉ ବିରିକେ ବାଟିକି ରାତି ସାରା ରଖି ଦିଆ ହେଇଛେ। ତାରପରେ ଏଖେନ୍ ଏଇଟାକେ ପୋଡ଼ାବେ। ଏଇଥି ତେଲ ହାଲକା, ବେଶୀ ବେଶୀ ୟୁଜ୍ ନି କରବାର୍, କାଏଁ କି ମୁଇଁ ମନା କରୁଛେଁ ତେଲ ବେଶୀ ଖାଇବାର୍ ଲାଗି, ଆଉ ପୁରା ଫୁଲି ଯିବୁ।
ଟିକେ ଗରମ ହେବା।
ତ ଫିଲହାଲ ଏଇଟା ଗରମ ହେବାର ଯାଏ ଟିକେ ୱେଟ୍ କରବାର୍ ଲାଗି ପଡ଼ବା। ତାରପରେ ଏଇଥି ଦେମା ତେଲ, ତାରପରେ ପିଠଉ, ତାରପରେ ସେନୁ ପୋଡ଼ା ହେବା। ଏଖେନ୍ ହେଇଗଲା ଗରମ, ଏଖେନ୍ ଏନେ ଦିଆ ହଉଛେ ତେଲ। ମୁଇଁ ଖାଲି କହିବି କାଁ, ତମେ ହେଲେ କିଛି କହ। ହାଁ।
ତ ଆଜି ଦେଖୁନ୍ ମୁଇଁ କେନ୍ତା ପୋଡ଼ାସି ଯେ ଚକୁଲି ପିଠା। ସତ୍ କଥା ଏ, ମୁଇଁ ଚକୁଲି ପିଠା ହେଲେ ପୁଡ଼େଇ କାଜେ ହେଲେ ନି ଜାଣୁଥିଲି, ସବୁ ମାନେ ହିଁ ମତେ ବତେଇ ଦେଇଛନ୍। ଆଉ ପହିଲା ପହିଲା ତାଙ୍କେ ନିଜେ ନ ପୋଡ଼ୁଥିଲେ, ଆଉ ଏଖେନ୍ ତ ବିଲକୁଲ ହିଁ ଛିନି ଦେଖ।
କାଇଁ ଶିଖିନି ହେଲେ।
ଟିକେ ବାଗେର ହେଲେ କାଣା ଗୁଟେ କରୁଥିବ ହେଲେ ଟିକେ ଦିଅ ନା, ଟିକେ ଉଲ୍ଟେଇ ଦିଅ କହିକିରି କହିଲେ ହେଲେ ନି ଉଲ୍ଟେଇ ଦିଅନ୍ ଦେଖେନ୍ ତ।
ଶିଖେଇ ଦବ ସେନୁ ଫେର୍ କରବ କାଏଁ, କାଁ କହୁଛ? ଏଟା ହେଇଗଲା। ଉଲ୍ଟାଲେ ସେଟା ଟିକେ ପୋଡ଼ି ସାରିଲା ପରେ। କିଏ କିଏ ପିଠା ପୋଡ଼ାସ କେଁ? ଯଦି ପୋଡ଼ାସ ହେଲେ ତ ଜାଣିଥିବ, ଆଉ କାଁ କରିବ। ଆଉ ଏଇଟା ପୋଡ଼ୁଛନ୍ ଚକେଲ ପିଠା। ଚକେଲ ପିଠା ସାଙ୍ଗେ ଗୋଟେ କାଣା ଗୋଟେ ଖାଇବାର୍ ଲାଗି ଦରକାର, ତ କିଛି ବନେଇ ଦେଇଛ କି ମୁଇଁ ବନେଇ ଦେଇଛି?
ହୁଁ, ବନେଇଛେ ଚନା ଆଉ ଆଲୁ।
କାଣା? ଚନା ଆଉ ଆଲୁ, ତ ସେଟା ବି ଦେଖାମି। ସେ ତାର ବାକି ରେସିପି ନାଇଁ ବନେଇ, କେନ୍ତା କାଣା ବନେଇଛନ୍ ଯେ। ତ ଏଖେନ୍ ଆଉ ପିଠା ପୋଡ଼ୁଛନ୍। ସୋ ଦେଖ, ଏଇଟା ଆସିଗଲା ମୋର୍ ନେ ପିଠା, ଏତେ ସାରା ପୋଡ଼େଇଛନ୍, ତାର ସାଙ୍ଗରେ ଅଛି କାଣା ଅଛି ଏଇଟା?
ଆଲୁ ଆଉ ଚନା।
ଆଲୁ ଆଉ ଚନା। ତ ଏଖେନ୍ ଏଟାକେ ଖାଇବାର ଅଛି, ଆଉ ଖାଇ ସାରିଲା ପରେ ମୁଇଁ ଆପଣଙ୍କୁ ଟେଷ୍ଟ ବତାମି ହେଲା। କମ୍ପିଟିସନ୍ କର୍ମା ସନ୍ଧ୍ୟା ଆଉ ମୋର୍ କର୍ମା। କାଁ କହୁଛ, କର୍ମା?
ତ ଏବେ ଆସିଛେ ପିଠା, ତ ଏଖେନ୍ ଏଟାକେ ଟେଷ୍ଟ କର୍ମା ଆଉ କେନ୍ତା ଲାଗୁଛେ ମୁଇଁ ବତାବି। ଦେଖ, ପୁରା ବହୁତ ସଫ୍ଟ ହେଇଛେ, ଯେତେ ସବୁ ଅଛି ଏଟା ପୁରା ବହୁତ ସଫ୍ଟ ଅଛି ପୁରା। ଆଉ ଡେରି ନି କରି ଜଲ୍ଦି ଜଲ୍ଦି ଖାଇଦଉଁ, କାଏଁଯେ କି ମୋର ଟିକେ କାମ ଅଛି, ତାଙ୍କର ଅନଲାଇନ୍ କ୍ଲାସ୍ ବି ଅଛେ ଆଉ ଆସାଇନମେଣ୍ଟ ବି ଲେଖବାର ଅଛି ତାଙ୍କର। ତ ଜଲ୍ଦି ଖାଇକି ଆପଣଙ୍କୁ ଏଇ କେନ୍ତା ଲାଗୁଛି ସେ ତାର ଏକ୍ସପିରିଏନ୍ସଟା ବତାବି। ଓକେ, ତ
ତାର ସାଙ୍ଗରେ କାଁଟା ଅଛି ଦେଖ।
ତାର ସାଙ୍ଗେ ଅଛି ଚଟନି, ଚଟନି କହିଲେ ଆଲୁ ଝୋଲ। ତ ଏଠି ତାର ସାଙ୍ଗେ ଅଛି ଆଲୁ ଆଉ ଚନା। ତ ଜଲ୍ଦି ସେ ଖାଉଁ, ଆଉ ରହି ନାଇଁ ହେବାର୍। ମସ୍ତ ପୁରା। ସେ ମାନେ ଆମର ଫାଷ୍ଟଫୁଡ଼ ଷ୍ଟଲ୍ ଗୁରାରେ, ଆମର ସୁନ୍ଦରଗଡ଼ର ଫାଷ୍ଟଫୁଡ଼ ଷ୍ଟଲ୍ ଗୁରା ବି ଥିସି, ବନାସନ୍, ମାନେ ଦୋସାର ଯେନ୍ତା ପାତଲା ଲେୟାର ଥିସି ଯେ ସେଟା କ୍ରିସ୍ପି ରହେ, ସେଟା ବାକି ପୁରା ସଫ୍ଟ ଅଛି, ନରମ ଅଛି, ମସ୍ତ ଲାଗୁଛି ପୁରା।
ଭଲ ଲାଗୁଛି ନା?
ଆଉ ଚକୁଲି ପିଠା ତ ଖାଉଥିବ। ଇତାନୁ ଯଦି ଅଲଗା କିଛି ଉପାୟରେ, ମତଲବ ଆଉ କିଛି କାଣା ଆଡ଼୍ କରିକିରି ଅଲଗା ଉପାୟରେ ଯେନ୍ତାକି ଅଲଗା କିଛି ତମେ ପୋଡ଼ାସ ହେଲେ ମୋତେ କମେଣ୍ଟ କରିକି ଜଣାବ, ସେଇଟା ବି ଟ୍ରାଏଲ୍ କର୍ମା ଆଉ ଦିନେ, ଯଦି ଅଲଗା କିଛି ଷ୍ଟାଇଲରେ ରାନ୍ଧସ ତାହେଲେ। ଆଉ ମୋତେ ବବରା ପିଠାନୁ ଚକୁଲି ପିଠା ଭଲ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ଟା ଭଲ ଲାଗ୍ସି, ବବରା ଭଲ ଲାଗ୍ସି କି ଚକୁଲି ପିଠା ଭଲ ଲାଗ୍ସି, କମେଣ୍ଟ କରିକିରି ବତାବେ ହେଲା। ଆଉ କାଁ କହିବି, ପିଠାଟା ତ ବହୁତ ଭଲ ଲାଗୁଛେ। ତ ଯଦି କେବେ ନି ଖାଇ ହେଲେ ଟ୍ରାଏ କରବେ ଥରେ ଚକୁଲି ପିଠା ପୋଡ଼ାବାର ଲାଗି, ବହୁତ ହି ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକେ ବେଶୀ ଲମ୍ବା ନି କରୁଁ, ଜଷ୍ଟ ଆଜିର ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଚକୁଲି ପିଠାର ରେସିପିଟା ସେୟାର କରବାର ଥିଲା। ତ ଆଜିର ଭିଡ଼ିଓଟାକେ ଆମେ ଇନେ ସମାପ୍ତ କର୍ମା। ଆଉ ଭିଡ଼ିଓଟାକେ ଟିକେ ବି ଭଲ ଲାଗିଥିବା ହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁଁ, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ
Stay home, stay safe.
Stay home, stay safe. ଆଉ ମାସ୍କ ୟୁଜ୍ କର, ସାନିଟାଇଜର ୟୁଜ୍ କର, ଘରେ ଥାଅ, କାହିଁ ନିଜ। ଓକେ, ତ ଫିର୍ ଦେଖା ହେମା।